ଆମର ଗାଡ଼ି ନଦୀରେ କେମିତି ଲାଗୁଛି? ଦିଦିରାଣୀ, ଏତେ ବର୍ଷା ହଉଛି ଜୋରେ ଯେ ପୁରା ସବୁ ନଦୀ ହେଇଯାଇଛି। ଆଉ ଆମର ଏଇଠି ଯୋଉଠି ରହୁଛୁ, ବର୍ଷା ହେଲେ ପୁରା ନଦୀ ହେଇଯାଏ, ପୁରା ନଦୀରେ ବୁଡି ଯିବାକୁ ପଡେ। ଦୁନିଆର ସବୁଠୁ ବଡ଼ ସ୍କାମର ହେଲେ ଓଲା ଆଉ ଉବର କମ୍ପାନୀ ବାଲା। ମାନେ କ'ଣ କରିବେ ନା, ଠିକ୍ ଟିକେ ବର୍ଷା ହବ, ମାନେ ବର୍ଷାରେ ଠିକ୍ କଳା ମାନେ ଆକାଶ ବାଦଲ ଘାଞ୍ଚିଥିବ ଯେତେବେଳେ, ସେଇ ଟାଇମରେ ତାଙ୍କର ଅଟୋ ଦେଖାଯିବନି। ଅଲଗା ଟାଇମରେ ମାନେ ଏତେ ସାରା ଅଟୋ ଥିବ, ଠିକ୍ ଟିକେ ବର୍ଷା ପଡୁ ପଡୁ ସାଙ୍ଗେ ସାଙ୍ଗେ ଅଟୋ ନ ଅଟୋ, ଗୋଟେ ବି ଅଟୋ ନାହିଁ, କିନ୍ତୁ କାର ଥିବ। ଯୋଉଠି ମାନେ 70 ଟଙ୍କା ଜାଗାରେ ତମେ 150 ଟଙ୍କା ନେଇକି ଯାଅ। ଏଇ ୱିକ୍ଟା ମାନେ ବର୍ଷାରୁ ଷ୍ଟାର୍ଟ ହେଲା, ମାନେ ଲାଷ୍ଟ ସଣ୍ଡେ ଷ୍ଟାର୍ଟ ହେଇଥିଲା ସକାଳୁ 5ଟାରୁ ବର୍ଷା ଯେ ପୁରା ସୋମବାର ମାନେ ରାତି ଯାକେ ବର୍ଷା ହେଇଥିଲା। ତ ଆଜି ରବିବାର ପୁଣି ଆଉ ଥରେ ବର୍ଷା। ତ ଆମେ ଆଜି ହଠାତ୍ ରବିବାରରେ ହଠାତ୍ ପ୍ଲାନିଂ ହେଲା ଗୋଟେ କି ଯେ ସାଙ୍ଗମାନେ ବୁଲିବାକୁ ଯିବୁ। ତ କୁଆଡ଼େ ବୁଲିଯିବୁ କିଛି ପ୍ଲାନିଂ ନଥିଲା। ତ ମୁଁ କ'ଣ ଭାବିଲି ନା, ସେ ଯେଉଁ ଭ୍ୟୁ ପଏଣ୍ଟଟା ଲାଷ୍ଟ ଟାଇମ୍ ଆସିଥିଲି, ତ ସେଇଠିକି ପଳେଇବା। ଏମିତିରେ ସକାଳୁ ବର୍ଷା, ତ ସାଙ୍ଗର କାର୍ରେ ଆମେ ଆସିଛୁ ଚାରିଜଣ ସବୁ, ମାନେ କ'ଣ ସ୍କୁଲ ବେଳ ସାଙ୍ଗ ସବୁ। ଓ କେତେ ପାଣି କିରେ, ପୁରା ଅଲଗା ଡେଞ୍ଜର ଦେଖାଯାଉଛି ଜାଣିଲ କି? ହଁ, ତ ଆମେ ଏଇଠି ଛିଡ଼ା ହେଇଛୁ ମୁଣ୍ଡଳି ବ୍ରିଜ୍ରେ। ଏଇଟାକୁ ମୁଁ ସବୁବେଳେ ଏଇ ବ୍ରିଜ୍ଟାକୁ ଭୁଲ ନା ମୁଙ୍ଗୁଳି ବ୍ରିଜ୍, ମୁଙ୍ଗୁଳି ବ୍ରିଜ୍, ଆକ୍ଚୁଆଲି ଏଇଟା ମୁଣ୍ଡଳି ବ୍ରିଜ୍, ମାନେ ମୋର ମନେ ରୁହେନି। ଆଉ ଭାଇ ପାଣି ଏତେ ଯାଉଛି ଦେଖିକି ମାନେ ଏଠି ଛିଡ଼ା ହେବାକୁ ଭୟ ଲାଗୁଛି। ଏଟା ହର୍ନ ନା କ'ଣ ମାରିଲା ଭାଇ? ଇଏ ହେଉଛି ଆମ ଡ୍ରାଇଭର।
ଦେଖ ତ ଗାଡ଼ି କଣ ହେଇଛି ଦେଖ।
See this.
ହଁ, ଏଇଟା ଭିଡ଼ିଓ କର, Video କର।
See this, see this.
ଏଟା କିଏ କରିଛି?
See this. ମୋ ସାଙ୍ଗ କରିଛି, ଯୋଉଟା କି
ଏଇଟା ନେପୁ କରିଛି
ଏଟା ଡେଙ୍ଗା ହାଡ଼ି ପୁରା କରିଛି
ମୋ ଗାଡ଼ି ଧୋଇକି ଆଣିଲେ ଏମିତି କରିଛି, କେମିତି କରିଛି ଦେଖ। ଏଇ ପିଲାଟା ମୋ ସାଙ୍ଗ, ଯିଏକି ଏମିତି କରିଛି।
ଭାଇ।
ସେ ଗୋଟେ ଭାବୁଛି ତମେ ଅଲଗା ଗ୍ରୁପ।
ତ ଆମେ ଯାଉଛୁ ବୁଲି, ଯାଉଛୁ କୁଆଡ଼େ ବୁଲି।
କୁଆଡ଼େ?
ଆଉ ଇଏ ହେଉଛି ମୋର ସ୍କୁଲ ବେଳ ସାଙ୍ଗ ରାକେଶ, ସବୁ ଜାଗା ସ୍କୁଲ ବେଳ ସାଙ୍ଗ। ଇଏ ହେଲା ରାକେଶ, ଇଏ ହେଲା ସଞ୍ଜୟ, ତାପରେ ସୁକାନ୍ତ।
ଆମେ ଛୁଆ ବେଳର ସାଙ୍ଗ, ଏକା ସ୍କୁଲ, ଭାଲୁପଡ଼ା ସ୍କୁଲ।
ଆମେ ଛୁଆ ବେଳ ସାଙ୍ଗ ନାଇଁ ରେ?
ଆମେ ଭାଲୁପଡ଼ା ସ୍କୁଲ ସାଙ୍ଗ।
ରେଡ଼ି। ଆଉ
ଆମେ ସବୁ ହାଇସ୍କୁଲ ସାଙ୍ଗ।
ଏମାନେ ସବୁ ମଝି ସ୍କୁଲ।
ହଁ,
ଗ୍ଲାସଟା ଡାଉନ୍ କରିଦେ।
ଇଏ ହେଉଛି ଭ୍ୟୁ ପଏଣ୍ଟ। ଗାଡ଼ି ଆଗରେ ରଖ। ଓହୋ, କି ବଢ଼ିଆ ଦେଖାଯାଉଛି। ଆଗରେ ନାହିଁ, ଆଗରେ।
We'll click some photos here, I think.
ଇଏ ଆମେ ପହଞ୍ଚି ଯାଇଛୁ ଭ୍ୟୁ ପଏଣ୍ଟ ପାଖରେ। ଏବେ ଟିକେ ସୂର୍ଯ୍ୟ ଟିକେ ଟିକେ ବାହାରି ଆସିଲେଣି, ମାନେ ପୁରା ବାହାରିବେନି, ଜଷ୍ଟ ଟିକେ ବାହାରୁଛି। ମୁଁ ଭାବୁଥିଲି ଆଜି କି ଲୋକ ଆସିନଥିବେ, ତିନି ଚାରି ଖଣ୍ଡ ଗାଡ଼ି ହେଇଛି। ସକାଳୁ ବର୍ଷା ହେଉଥିଲା, ମାନେ ଲୋକ କେହି ନଥିବେ, ଆମେ ହିଁ ଚାରି ଜଣ ଥିବୁ, ଦେଖିଲା ନାହିଁ। ଏଠି ଚାଲିଛି ଫଟୋ ସେସନ୍। ତ ଜାଗା ତ ମାନେ ଭୁବନେଶ୍ୱରରୁ ବେଶୀ ଦୂର ନାହିଁ, ଜଷ୍ଟ ପାଖରେ। ତ ଯେତେବେଳେ ଇଚ୍ଛା ହେଲେ ଆସିପାରିବ, ଭଲ ଜାଗାଟା। ସେଥିପାଇଁ ତ ଆମେ କିଛି ପ୍ଲାନ୍ କରିନଥିଲୁ, ସେଥିପାଇଁ ମୁଁ କହିଲି ଏଠିକି ଆସିବା ବୋଲି। ତ ଆମେ ପଳେଇ ଆସିଲୁ। ଏଠି ପାଣି ବହୁତ ହେଇଯାଇଛି। ଆଗ ଯେଉଁ ଲାଷ୍ଟ ଟାଇମ୍ ଆସିଲେ କମ୍ ଥିଲା, ପୁରା କେତେ ପାଣି, ପୁରା ଆଖି ପାଉନି ଭଗବାନ। ସେ ପଛପଟେ ଟୋଟାଲି ଜଣାପଡ଼ୁନି। ଏଇ ପଛପଟେ ଯେଉଁ ସିଡ଼ି ଗୁଡ଼ା ଦେଖାଯାଉଛି, ଉପରକୁ ମନ୍ଦିର ଅଛି।
ଇଏ ତ ଆଗେ କ୍ୟାମେରାଟା ବୁଲେଇଲେ ସିନା ହୁଅନ୍ତା ଭାଇ।
ତ ଏଇଟା ମୁଁ ଯାଇଥିଲୁ ଆମେ, ତ ଏଇଟା ଏବେ ଯିବୁନି, କାରଣ ବର୍ଷା ଟିକେ ଟିକେ ହେଉଛି, ତ ଉପରକୁ ଯାଇହେବନି। ଆଉ ଗଛ ଗୁଡ଼ା ଅଛି, ପାଣି ଅଧିକା ପଡ଼ୁଛି।
ତୁ ବାଟ
ଏମିତି ଟିକେ ଟିକେ ହାଲକା ହାଲକା ବର୍ଷା ହେଉଛି।
ତୁ ମନ ଇଚ୍ଛା ତୁ ଯୋଉଠି ଠିଆ ହବା କଥା ଠିଆ
କିନ୍ତୁ ଆମେ ଯେଉଁ ଛିଡ଼ା ହେଇଛୁ ଏ ପାଖରେ, ଏଇଟା ଯିଏ ବି ଏଠିକି ଆସୁଛି ଏଇ ପାଖରୁ ନିଶ୍ଚୟ ଫଟୋ ଉଠାଇବେ, କାରଣ ଏଇ ପାଖରେ ଭ୍ୟୁ ବହୁତ ବଢ଼ିଆ ଦେଖାଯାଏ। ଘୋଡ଼ା ଦୁଇଟା ପାଖରେ, ଏଇଟା ହେଉଛି ଏଣ୍ଟ୍ରାନ୍ସଟା।
ତୁ ଘୋଡ଼ା ଇଆଡ଼େ ଦେଖା, ଘୋଡ଼ା ଦିଟା ପାଖରେ।
ଏଇ ଘୋଡ଼ା ପାଖରୁ ଫଟୋଟା ବହୁତ ବଢ଼ିଆ ଦେଖାଯାଏ। ପଛପଟେ ଏଇ ଯେଉଁ ଘରଟା ହେଇଛି ବସିବା ପାଇଁ, ଆଉ ପଛପଟେ ନଦୀ, ତିନିଟା କମ୍ବିନେସନରେ ବହୁତ ବଢ଼ିଆ ଆସିବ। ଆଉ ଫଟୋ ଉଠେଇବ, ଯଦି ଫଟୋ ଭଲ ନ ଆସିବ ତାହେଲେ ମୋତେ କହିବ, ହେଲା।
ମୁଁ କଣ କହିବି ର, ମୁଁ କହିବି ଗୋଟେ ଭାଇ, ଇଏ ଯାହା କହୁଛି 100% ଠିକ କଥା କହୁଛି।
ହଁ,
ଆସିବ ବୁଲିବା ପାଇଁ, ଆମର ଭଲ, ତମର ବି ଭଲ।
କ'ଣ?
ଏଇ ମାନେ ସେ ଯେଉଁ ଭ୍ୟୁ ପଏଣ୍ଟ ଜଷ୍ଟ ଟିକେ ଆଗକୁ ଏଠି ମାନେ ପାହାଡ଼ ଆଉ ସେ ଯେଉଁ ଇଏ ମିଶିକି ଅଛି ଯେଉଁ, ସେଥିପାଇଁ ଭ୍ୟୁଟା ଭଲ ଦେଖାଯାଉଛି ପାଖରେ। ଏଇ ରୋଡ଼ ସାଇଡ଼୍ରେ ନଦୀ କାହିଁ ଦେଖାଯାଉନି? ଦେଖାଯାଉନି, ଦେଖାଯାଉନି। ନଦୀ ଦେଖାବେ?
ଏଇଠି ନଦୀ।
ଏଇ ଆସିଲା ନଦୀ, ହେଇ ନଦୀ। ଏଇ ରୋଡ଼ଟା ମୋତେ ସେଇଥିପାଇଁ ହିଁ ଭଲ ଲାଗେ, ମେରାଇନ୍ ଡ୍ରାଇଭ୍ ଫିଲ୍ ଦେବ ଇଏ ପୁରା। ସାଇଡ଼୍ ନଦୀ, ରୋଡ଼, ଆଗରେ ଭ୍ୟୁ ପଏଣ୍ଟ। ନା କ'ଣ ବାପା, କ'ଣ କହୁଛ ସୁକାନ୍ତ ବାବୁ?
Yeah, actually Toto, thank you ଜାଗାଟା ପାଇଁ ଚୁଜ୍ କରିବା ପାଇଁ।
ଜାଗା କେମିତି ଲାଗିଲା? ହଁ,
So it was actually really great journey for you.
ତୁ ଓଡ଼ିଆରେ କହ।
ଭଲ ଲାଗିଲା ଜର୍ଣ୍ଣିଟା ଆଣ୍ଡ ଜାଗାଟା ବି ବହୁତ ବଢ଼ିଆ ଅଛି and I suggest that you people also come to here.
ହଁ, ବହୁତ ଇଂଲିଶ। ଆଉଥରେ, ଆଉଥରେ ଓଡ଼ିଆରେ କହ, ପୁରା ଓଡ଼ିଆରେ କହ।
ମାନେ କ'ଣ କହିଲେ, ମୁଁ ବି ସଜେଷ୍ଟ କରିବି କି ସମସ୍ତେ ଏଠି ଆସନ୍ତୁ, ଦେଖନ୍ତୁ ଜାଗାଟା କେମିତି ଅଛି।
କାଟିକି ସଫା ରଖନ୍ତୁ ରେ। ତ ବୁଲାବୁଲି ସରିଲା ପରେ ଆମର ଏବେ ଅଭିଯାନ ଚାଲିବ କ'ଣ? ଚିକେନ୍ ଅଭିଯାନ। ଚିକେନଟା କେଉଁଠି ହେବ ବୋଲି ପ୍ରଥମେ ଡିସାଇଡ଼୍ ହେଇପାରିଲାନି, ସାଙ୍ଗ ରୁମ୍ରେ କରିବୁ କି ସେ ସୁକାନ୍ତ ରୁମ୍ରେ କରିବୁ। ତାର ଶେଷରେ ଲାଷ୍ଟରେ ଫାଇନାଲ୍ ହେଲା ଯେ ନାଇଁ, ମାନେ ସାଙ୍ଗ କହିଲେ ଆମେ ଭାବୁଥିଲୁ ରାକେଶ ରୁମ୍ରେ କରିବୁ ବୋଲି, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଫାଇନାଲ୍ ହେଲା ନାଇଁ, ସୁକାନ୍ତ ରୁମ୍ରେ କରିବା, ତାର ଭଲ ଚିକଣ ଚାକଣ ରୁମ୍ଟା ତ, ସେଥିପାଇଁ ଆମେ କହିଲେ ଭିଡ଼ିଓ ବି କରିଦେବା।
ସାଙ୍ଗ ରୁମ୍ରେ କରୁ, ସୁକାନ୍ତ ରୁମ୍ କରୁ, ତା ମାନେ କ'ଣ?
ତ ଚିକେନ୍ ଆଜି ରୋଷେଇ କରୁଛି ମୁଁ ନିଜେ, ମୁଁ ବହୁତ ଭଲ ରୋଷେଇ କରେ, ହେଲା।
ମାଟି ଦେ, ମାଟି ଦେ, ଆଇଁଷା ଲାଗିବ। ମାଟି ଦେ।
ଦେଖିବା ବି କେମିତି କ'ଣ ହେଇଛି ରୋଷେଇ ହେଇସାରିଲା ପରେ। ଆଉ
କଣ ଧୋଇ ଦଉଛି।
ଏଠି ମସଲାଟା ପଡ଼ିକି ପୁରା ସେକ୍ସି ଦେଖିଲାଣି, ସେକ୍ସି ଦିଶିଲାଣି। ସେ ଏବେ ଖାଲି ଚିକେନ୍ ଡାକୁଛି। ଚିକେନ୍ ପକେଇଦେବା, ଚିକେନ୍ ଓକେ। ତା ସହିତ ଆଳୁଟା ବି ପକେଇଦେବା। ଓକେ, ଇଏ ଆଳୁ ଟିକେ ଘାଣ୍ଟି ଦେବା। ଚିକେନ୍ ମସଲା ପୁରା ମିଶିକି ପୁରା ରେଡ଼ି ହେଇଗଲାଣି। ଏଇ ପାଖରେ ବସିଛି ଭାତ, ଇଏ ଲାଗିବ ଆଉ ଅଧା ଘଣ୍ଟା ଖଣ୍ଡେ, ତାପରେ ଲାଷ୍ଟ ଫାଇନାଲ୍ ଆଉଟପୁଟ୍ଟା ଦେଖିବା। ଇଏ ହେଉଛି ମୋ ହାତ ରନ୍ଧା ଚିକେନ୍। କେମିତି ଦେଖାଯାଉଛି, ପୁରା ଅଲଗା ପ୍ରକାର ଦେଖାଯାଉଛି।
ଭାତଟା ପଡ଼ିଲେ ସେମାନେ ଖାଇବେନି, କ'ଣ କରିବାରେ ଏତେ ଗୁଡ଼ା?
ଟେଷ୍ଟ ବି ସେମିତି ହେବ ମୁଁ ଜାଣିଛି। ଚିକେନ୍ ପୁରା ରେଡ଼ି ହେଇଯାଇଛି ଖାଇବାକୁ, ଦେଖିଦେବା କେମିତି ଦେଖାଯାଉଛି। ଇଏ ଯାଉଛି ଫର୍ ଟେଷ୍ଟିଂ ପର୍ପସ୍, ପୁଣି ଖାଇଲା ପରେ ଦେଖିଲେ ପୁଣି କହିବେ ନା କେମିତି କ'ଣ ଲାଗୁଛି।
ଖାଉଛୁ।
ଆମେ ଖାଇବୁ ସେଟା କଡ଼େଇ ଚିକେନ୍।
ପୁଛିଆ ତ କୋଉଟା?
ଏଟା ଛୋଟିଆ କଡ଼େଇଟା, ଇଏ ବଡ଼ କଡ଼େଇ। ଏବେ ରିଭ୍ୟୁ ନିଆହବ ଖାଇସାରିଲା ପରେ।
ଭାଇ, ରିଭ୍ୟୁ ନିଅ, ରିଭ୍ୟୁ ନିଅ।
ବଢ଼ିଆ ହେଇଛି।
ଇଏ ହେଉଛି ଆମ ଭାଉଜ, ଇଏ ହେଉଛି ସୁକାନ୍ତ ଭାଇ, ମାନେ ଭାଇଙ୍କ ଭାଉଜ,
ଭାଇକୁ ଭାଉଜ।
ଭାଇଙ୍କ ଭାଉଜ।
ଭାଇଙ୍କର ସ୍ତ୍ରୀ, ଭାଇଙ୍କ ଭାଉଜ ନୁହଁ।
ହଉ, ଚିକେନ୍ ଖାଇକି ଟିକେ ରିଭ୍ୟୁ ଦେବ।
କିଏ ଖାଇନା?
ବଢ଼ିଆ ହେଇଛି, ରେଡ଼ି। ଆଉ ଭାଉଜ ଓକେ ଦେଲେ। ଏବେ ରାକେଶ,
ପିଆଜଟା ଖାଲି ବଢ଼ିଆ ହେଇଛି, ପିଆଜଟା ବଢ଼ିଆ ହେଇଛି, ଚିକେନ ବି ବହୁତ ବଢ଼ିଆ।
ସଞ୍ଜୁଅ, ତମକୁ ଚିକେନ୍ କେମିତି ଲାଗୁଛି?
ଭାଇ, ମୋର ଏକ୍ସଲେଣ୍ଟ। ଏମିତି ମୁଁ ଏକ୍ସପେକ୍ଟ କରୁନଥିଲି ଏମିତି ରୋଷେଇ ହବ ବୋଲି।
ଓ ମାଇ ଗଡ୍,
ମୋ ସାଙ୍ଗ ଆଜି ପର୍ଯ୍ୟନ୍ତ, ମାନେ ମୁଁ କହୁଛି 8-10 ବର୍ଷ ତଳେ ରୋଷେଇ କରି ଶିଖିନଥିଲା, କିନ୍ତୁ ଆଜି ବହୁତ ଏକ୍ସଲେଣ୍ଟ।
ତମେ ତ ନା ନାଇଁ,
ମାନେ ମୁଁ କହୁଛି ମୋଠୁ ବେଟର ରୋଷେଇ କରୁଛି।
ତା ଗୁରୁ କିଏ? ତା ଗୁରୁ କିଏ?
ମୋ ଜୀବନ ଧନ୍ୟ ହେଇଗଲା। ଆଉ ରାକେଶ ଲାଷ୍ଟ, କେମିତି କ'ଣ ଚିକେନ୍ ଖାଇନ ଆପଣ ତ?
ବଢ଼ିଆ ହେଇଛି ବୋବାଲ।
ହଁ,
ଗାଡ଼ି ଗଡୁଛି।
ସାଙ୍ଗ ଏମିତି ବନେଇବ ବୋଲି ମୁଁ ଚିନ୍ତା କରିନଥିଲି।
ହଉ, ରେଡ଼ି ଆଉ। ଇସ୍, ହଁ, ରେଡ଼ି ଆଉ।